ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ଶୁକ୍ରବାର, 2023 ମସିହା। ଆମେ ସମସ୍ତେ ସକାଳେ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ଯଦି ଦେଖିବା ତେବେ ପ୍ରଥମେ ରହିଛି ଘନେଇଲା କୋଟିଆ ବିବାଦ, ଧୂଳିପଦରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ, ତଳ ଗଞ୍ଜେଇ ପଦରରେ ମାଟି ଖୋଳାରୁ ଉତ୍ତେଜନା। କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତକୁ ଦଖଲ କରିବା ପାଇଁ ଆନ୍ଧ୍ର ତାର ଉଦ୍ୟମକୁ ଜୋରଦାର କରିଛି। ବାରମ୍ବାର ଅନୁପ୍ରବେଶ କରି ଆନ୍ଧ୍ର ସରକାରଙ୍କର ଆଭିମୁଖ୍ୟ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ଆକର୍ଷିତ କରୁଛି ଆନ୍ଧ୍ର। ଏହି କ୍ରମରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତରେ ଆସି ଲୋକଙ୍କ ସହ ଭାବ ବିନିମୟ କରିବା ଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଇଭଳି ଏକ ଖବର ସ୍ଥାନ ପାଇଛି ପ୍ରଥମେ, ଘନେଇଲା କୋଟିଆ ବିବାଦ, ଧୂଳିପଦରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ, ତଳ ଗଞ୍ଜେଇ ପଦରେ ମାଟି ଖୋଳାରୁ ଉତ୍ତେଜନା। ଦ୍ୱିତୀୟ ଖବର ଯଦି ଦେଖିବା, ସମାଜର ଦ୍ୱିତୀୟ ବଡ଼ ଖବର, ଭୂକମ୍ପ ପୀଡ଼ିତଙ୍କ ଜୀବନ ଦୁର୍ବିସହ, ମୃତ୍ୟୁ ସଂଖ୍ୟା 20,000, ମୃତ୍ୟୁ ସଂଖ୍ୟା ଟପିଲା 20,000। ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଦକ୍ଷିଣ ପୂର୍ବ ତୁର୍କୀ ଓ ଉତ୍ତର ସିରିଆରେ ହୋଇଥିବା ଭୂମିକମ୍ପ ମୃତ୍ୟୁ ସଂଖ୍ୟା ଗୁରୁବାର ସୁଦ୍ଧା 20,000 ଅତିକ୍ରମ କରିଛି। ଏବେ ଆସନ୍ତୁ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ପ୍ରଥମ ଖବର ରହିଛି ସେହି ଭୂମିକମ୍ପ ସମ୍ପର୍କିତ ଖବର। ପତ୍ନୀ ଓ ଦୁଇ ଝିଅଙ୍କୁ ହରାଇ 72 ଘଣ୍ଟା ପରେ ଉଦ୍ଧାର ହେଲେ ଯୁବକ। ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ତୁର୍କୀ ଭୂମିକମ୍ପର ହୃଦୟ ବିଦାରକ ଘଟଣା ମନକୁ ଆନ୍ଦୋଳିତ କରିବାରେ ଲାଗିଛି। ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିବାରୁ ଲୋକ ଭଗ୍ନାବଶେଷ ମଧ୍ୟରେ ଚାପି ହୋଇ ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି। ଜଣେ ନିଜ ଆତ୍ମୀୟ ସ୍ୱଜନଙ୍କ ଆଗରେ ପ୍ରାଣ ହରାଉଥିବା ବେଳେ ମୁହଁରେ ପାଣି ଟୋପାଏ ମଧ୍ୟ ଦେଇପାରି ନାହିଁ। ତୁର୍କୀର ହାଟାଏ ପ୍ରଦେଶରେ ଜଣେ ବ୍ୟକ୍ତିଙ୍କ ସମ୍ମୁଖରେ ତାଙ୍କ ପତ୍ନୀ ଓ ଦୁଇ ଝିଅ ପ୍ରାଣ ହରାଇଥିବା ବେଳେ ସାହାଯ୍ୟ ତ ଦୂରର କଥା, ସେ ପାଣି ଟୋପାଏ ମଧ୍ୟ ପତ୍ନୀ ଓ ପିଲାଙ୍କ ମୁହଁରେ ଦେଇପାରିନଥିଲେ। ଏଭଳି ଏକ ଶୀର୍ଷକରେ ଖବର ପ୍ରକାଶ ପାଇଛି। ପତ୍ନୀ ଓ ଦୁଇ ଝିଅଙ୍କୁ ହରାଇ 72 ଘଣ୍ଟା ପରେ ଉଦ୍ଧାର ହେଲେ ଯୁବକ। ଦ୍ୱିତୀୟ ଖବର ଯଦି ଦେଖିବା ତେବେ ଏହି ଖବରଟି ରହିଛି, ନେହେରୁଙ୍କ ସାଙ୍ଗିଆ ବ୍ୟବହାର କରିବାକୁ ଗାନ୍ଧୀ ପରିବାର ଡରୁଛନ୍ତି। ଏଭଳି ଏକ ଶୀର୍ଷକରେ ଖବର ପ୍ରକାଶ ପାଇଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ହେଉଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନେହେରୁଙ୍କ ଭଳି ଏତେ ବଡ଼ ପରିବାରର ଦାୟାଦ ହୋଇ ରାହୁଲ ନିଜ ନାମ ପଛରେ ନେହେରୁ ସାଙ୍ଗିଆ ବ୍ୟବହାର କରିବାକୁ କାହିଁକି ଭୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, କୋଟିଆ ସମ୍ପର୍କିତ ଖବର ରହିଛି। ପ୍ରଥମେ, କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କର ଗୁଣଗାନ କଲେ, ଆନ୍ଧ୍ରର ସହାୟତା ଲୋଡ଼ିଲେ ଗ୍ରାମବାସୀ, ପ୍ରତିଶ୍ରୁତି ଦେଲେ ଦୋରା। ସେହିଭଳି ଭୂମିକମ୍ପ ସମ୍ପର୍କିତ ଖବର ତାପରେ ରହିଛି, ଭଗ୍ନାବଶେଷ ତଳେ 1,80,000। ତୁର୍କୀ ସିରିଆରେ ମୃତ୍ୟୁ ସଂଖ୍ୟା 19,000 ଟପିଲା, କେବଳ ତୁର୍କୀରେ 14,000ରୁ ଅଧିକ। ଆଉ ଏକ ଖବର ମଧ୍ୟ ରହିଛି, ତୁର୍କୀ 5 ମିଟର ଘୁଞ୍ଚି ଯାଇଛି। ଗତ 72 ଘଣ୍ଟାରୁ ଅଧିକ କାଳ ହେଲା ଭୂମିକମ୍ପ ପୀଡ଼ିତ ତୁର୍କୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଭୂକମ୍ପବିତ୍ ବା ସିସ୍ମୋଲୋଜିଷ୍ଟମାନଙ୍କ କହିବା ଅନୁସାରେ ସିରିଆଠାରୁ ତୁର୍କୀ 5ରୁ 6 ମିଟର ଦୂରକୁ ଘୁଞ୍ଚି ଯାଇଥାଇପାରେ। ସେହିଭଳି ଆଉ ଏକ ଖବର ରହିଛି, ଆଜି ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଶୁକ୍ରବାର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ 5 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ସେହିପରି 14 ଜଣ ଆଡିସନାଲ ଡିସିପି, 35 ଜଣ ଏସିପି, 47 ଜଣ ଇନ୍ସପେକ୍ଟର, 188 ଜଣ ସବ୍ ଇନ୍ସପେକ୍ଟର ଓ 60 ଜଣ ଗୃହରକ୍ଷୀ ସୁରକ୍ଷା ବ୍ୟବସ୍ଥାର ପ୍ରତିଟି ଦିଗ ଉପରେ ଟିକିନିଖି ନଜର ରଖିବେ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସିରିଆ ତୁର୍କୀର ଭୂମିକମ୍ପ ସମ୍ପର୍କିତ ଖବର ପ୍ରଥମେ ରହିଛି। ସିରିଆରେ ଅକଳ୍ପନୀୟ ଧ୍ୱଂସଲୀଳା, ସିରିଆରେ ପହଞ୍ଚିଲା ଜାତିସଂଘ ସହାୟତା, ସ୍ୱୀକାର କଲେ ତୁର୍କୀ ରାଷ୍ଟ୍ରପତି, ତ୍ୱରାନ୍ୱିତ ହୋଇପାରିନି ଉଦ୍ଧାର କାର୍ଯ୍ୟ, ଅନେକ ତ୍ରୁଟି ରହିଛି। ସେହିଭଳି 6 ବର୍ଷୀୟ ଶିଶୁକୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍, ତୁର୍କୀରେ ଅପରେସନ୍ ଦୋସ୍ତ।
ଅପରେସନ୍ ଦୋସ୍ତ ଅଧୀନରେ ଭାରତ ତୁର୍କୀ ଓ ସିରିଆକୁ ସହାୟତାର ହାତ ବଢ଼ାଇଛି। ଭାରତୀୟ ଟିମ୍ ତୁର୍କୀରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତୁର୍କୀରେ ମୁତୟନ ହୋଇଥିବା ଏନ୍ଡିଆର୍ଏଫ୍ ଟିମ୍ ଏକ 6 ବର୍ଷର ଶିଶୁକୁ ଭଗ୍ନାବଶେଷ ତଳୁ ଜୀବିତ ଉଦ୍ଧାର କରିଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି। ଓଡ଼ିଶାକୁ ରେଳ ଯାତନା, ଅନୁଦାନ ହୃଦୟ ଖୋଲା, ଖର୍ଚ୍ଚ ବେଳକୁ କାର୍ପଣ୍ୟ, ଘୋଷିତ ବ୍ୟୟବରାଦର ଅଧାରୁ କମ୍ ଖର୍ଚ୍ଚ ହେଉଛି। ଏହି ଖବରଟି ପ୍ରଥମେ ସ୍ଥାନ ପାଇଛି। ରେଳବାଇ କ୍ଷେତ୍ରରେ ଓଡ଼ିଶା ସର୍ବଦା ଅବହେଳିତ ରହିଆସିଛି। ୟୁପିଏ ହେଉ ବା ଏନ୍ଡିଏ, ଓଡ଼ିଶା ପ୍ରତି ସାବତ ସନ୍ତାନ ପରି ବ୍ୟବହାର କରୁଛନ୍ତି। ୟୁପିଏ ସମୟରେ ଦାବି ଅନୁସାରେ ଅନୁଦାନ ମିଳୁନଥିଲା। ଏବେ ଅନୁଦାନ ଘୋଷଣା ହେଉଛି, ମାତ୍ର ଅର୍ଥ ଖର୍ଚ୍ଚ କରାଯାଉ ନାହିଁ। ପରିଣତ ସ୍ୱରୂପ ପ୍ରକଳ୍ପଗୁଡ଼ିକ ଶେଷ ହୋଇପାରୁନାହିଁ। ବର୍ଷକୁ ବର୍ଷ ବ୍ୟୟ ଅଟକଳ ବଢ଼ି ଚାଲିଛି। ତାଳଚେର ବିମଳାଗଡ଼, ଖୋର୍ଦ୍ଧା ବଲାଙ୍ଗୀର ପରି ରେଳ ପ୍ରକଳ୍ପ ଏବେ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଛି। ତେଣୁ ଓଡ଼ିଶାକୁ ରେଳ ଯାତନା। ସେହିଭଳି ଦ୍ୱିତୀୟ ଖବର ସକାଳର ପ୍ରଥମ ପୃଷ୍ଠା, ଆଜି ଆସୁଛନ୍ତି ରାଷ୍ଟ୍ରପତି। ପ୍ରଜ୍ଞା ମିଶନର ପ୍ରତିଷ୍ଠା ଦିବସ ଓ ରମାଦେବୀର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କଟକରେ ଜାତୀୟ ଧାନ କଂଗ୍ରେସକୁ କରିବେ ଉଦ୍ଘାଟନ। ରାଜଭବନରେ ପ୍ରସ୍ତୁତ ହେବ ଶୁଦ୍ଧ ଶାକାହାରୀ ବ୍ୟଞ୍ଜନ। ଏହାପରେ ରହିଛି ସକାଳର ପ୍ରଥମ ପୃଷ୍ଠାରେ ଆଉ ଦୁଇଟି ଖବର। ଜଷ୍ଟିସ୍ ପୂଜାହାରୀ ଓଏଚ୍ଆର୍ସିର ଅଧ୍ୟକ୍ଷ, ସେହିଭଳି ଅସୀମ ଅମିତାଭ ଦାସ ସଦସ୍ୟ ନିଯୁକ୍ତ ଏବଂ ସୁଶାନ୍ତ କୁମାର ମହାନ୍ତି ରାଜ୍ୟ ସୂଚନା କମିଶନର ନିଯୁକ୍ତ। ଏହାପରେ ଅନ୍ୟ ଏକ ଖବର ରହିଛି, ଲୁହରେ ଭିଜିଲା ନବଙ୍କ ଶ୍ରଦ୍ଧାଞ୍ଜଳି ସଭା, ଭାବ ବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ, ରୋକିପାରିଲେନି ଲୁହ। ନବଙ୍କ ପରିବାରକୁ ନବୀନଙ୍କ ସମବେଦନା, ହଜାର ହଜାର ଲୋକ ଦେଲେ ଶୋକାଞ୍ଜଳି, ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ, ଯୋଗଦେଲେ ବିଜେଡି, ବିଜେପି, କଂଗ୍ରେସ ନେତା। ଏବେ ଆସନ୍ତୁ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ଭୂମିକମ୍ପ ସମ୍ପର୍କିତ ଖବର ହିଁ ପ୍ରଥମେ ରହିଛି। 19,000 ଟପିଲା ଭୂକମ୍ପ ମୃତ୍ୟୁ ସଂଖ୍ୟା, ହୃଦୟ ଜିତୁଛି ଅପରେସନ୍ ଦୋସ୍ତ। ବସୁଧୈବ କୁଟୁମ୍ବକମ୍ ପରିକଳ୍ପନାକୁ ସାର୍ଥକ କରିଛି ଭାରତୀୟ ଟିମ୍। ମହିଳା ସେନା ଅଧିକାରୀଙ୍କ ପ୍ରଶଂସାରେ ଶତମୁଖର ତୁର୍କୀ ମହିଳା। ଭାରତର ସହାୟତାକୁ ତୁର୍କୀ କୂଟନୀତିଜ୍ଞଙ୍କ ଭୁରି ଭୁରି ପ୍ରଶଂସା। ଲକ୍ଷାଧିକ ଆହତଙ୍କ ଚିକିତ୍ସା ପାଇଁ ବି ସ୍ଥାନ ନାହିଁ। 2011 ଜାପାନ ସୁନାମି, 1999 ଭୂକମ୍ପ ସ୍ଥିତିକୁ ବଳିଛି। ସେଭଳି ଇଣ୍ଡୋନେସିଆରେ ଭୂମିକମ୍ପ, 4 ମୃତ। ଇଣ୍ଡୋନେସିଆର ପାପୁଆ ପ୍ରଦେଶରେ ଗୁରୁବାର ଦ୍ୱିପହର 1:28ରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ କରାଯାଇଛି। ଏହି ଭୂକମ୍ପ ଯୋଗୁଁ କାଫେ ଭୁଶୁଡ଼ି ପଡ଼ିଛି। ଏଥିରେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଯାହା ରହିଛି ଖେଳ ଦୁନିଆ ପୃଷ୍ଠା, ତା ଉପରେ ନଜର ପକାଇବା। ଖେଳ ଦୁନିଆ ପୃଷ୍ଠା, ଆଜିଠାରୁ ମହିଳା ଟି20 ବିଶ୍ୱକପ୍, ଏହି ଶୀର୍ଷକରେ ଖବର ରହିଛି। ଦକ୍ଷିଣ ଆଫ୍ରିକାରେ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ମହିଳା ଟି20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ ଏହି ମେଗା ଇଭେଣ୍ଟ ଆୟୋଜନ ହେଉଛି। ସ୍ଥାନୀୟ ନ୍ୟୁଜିଲାଣ୍ଡ ଗ୍ରାଉଣ୍ଡରେ ଉଦ୍ଘାଟନୀ ମୁକାବିଲାରେ ଆୟୋଜକ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ଆୟୋଜକ ଶ୍ରୀଲଙ୍କା ପରସ୍ପରକୁ, ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। 2020ରେ ଅନୁଷ୍ଠିତ ଗତ ସଂସ୍କରଣରେ ଆୟୋଜକ ଅଷ୍ଟ୍ରେଲିଆ 85 ରନ୍ରେ ଭାରତକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ସେଭଳି ଭାରତର ଯେଉଁ ଖେଳ ସୂଚୀ ରହିଛି ତାହା ମଧ୍ୟ ସ୍ଥାନ ଦିଆଯାଇଛି। 12 ଫେବୃଆରୀ ଭାରତ ପାକିସ୍ତାନ ସନ୍ଧ୍ୟା 6ଟା 30 ମିନିଟ୍, 15 ଫେବୃଆରୀ ଭାରତ ୱେଷ୍ଟଇଣ୍ଡିଜ୍, 18 ଫେବୃଆରୀ ଭାରତ ଇଂଲଣ୍ଡ, 20 ଫେବୃଆରୀ ଭାରତ ଆୟାରଲାଣ୍ଡ, 23 ଫେବୃଆରୀ ସେମିଫାଇନାଲ୍ 1, 24 ଫେବୃଆରୀ ସେମିଫାଇନାଲ୍ 2 ଏବଂ 26 ଫେବୃଆରୀରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଆଜିଠାରୁ ମହିଳା ଟି20 ବିଶ୍ୱକପ୍, ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ଉଦ୍ଘାଟନୀ ମୁକାବିଲା। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଆମେ ନଜର ପକାଇବା। ଭୂକମ୍ପରେ 6 ମିଟର ଘୁଞ୍ଚିଛି ତୁର୍କୀ। 7.8 ତୀବ୍ରତାର ଭୂକମ୍ପ ଓ ପରେ ଅନେକ ଥର ପଶ୍ଚାତ କମ୍ପନ ଲାଗି ରହିଥିବାରୁ ସିରିଆ ତୁଳନାରେ ତୁର୍କୀ 5ରୁ 6 ମିଟର ଘୁଞ୍ଚି ଯାଇଥାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହି ଶୀର୍ଷକରେ ମଧ୍ୟ ଖବର ରହିଛି। ଆଉ ଏକ ଖବର ରହିଛି ଟ୍ୱିଟର ସମ୍ପର୍କିତ ଖବର। ବ୍ଲୁଟିକ୍ ପାଇଁ ମାସକୁ 900 ଟଙ୍କା। ଅନ୍ତରାଷ୍ଟ୍ରୀୟ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପକ୍ଷରୁ ଗୁରୁବାର ଭାରତରେ ତାର ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରାଯାଇଛି। ଭାରତୀୟଙ୍କୁ ମାସିକ 900 ଟଙ୍କା ଦେୟ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଟ୍ୱିଟର ଓ ବ୍ଲୁ ସବସ୍କ୍ରିପସନ୍ ସକ୍ରିୟ ରଖିବାକୁ ଏବଂ ଅତିରିକ୍ତ ବୈଶିଷ୍ଟ୍ୟଗୁଡ଼ିକ ବ୍ୟବହାର କରିବାକୁ ୟୁଜରଙ୍କୁ ସୁଯୋଗ ମିଳିବ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏଥିରେ ଯଦି ଦେଖିବା ତେବେ ସେଇ ଭୂକମ୍ପ ସମ୍ପର୍କିତ ଖବର ହିଁ ରହିଛି। ଖାଦ୍ୟ ସଙ୍କଟରେ ଭୂକମ୍ପ ବିପନ୍ନ, ମୃତ୍ୟୁ ସଂଖ୍ୟା 19,300 ଟପିଲା।
6 ବର୍ଷର ଝିଅକୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ସେଭଳି ଇଣ୍ଡୋନେସିଆରେ ଭୂକମ୍ପ, 4 ମୃତ। ଏକ ଫଟୋ ମଧ୍ୟ ରହିଛି। ଫଟୋର ଶୀର୍ଷକ ରହିଛି, ଶୀତରୁ ରକ୍ଷା ପାଇବା ପାଇଁ ଭୂକମ୍ପ ବିପନ୍ନମାନେ ନିଆଁ ପୁଉଛନ୍ତି। ଇଏ ହେଲା ଆଜିର ଧରିତ୍ରୀ। ଆଜିର ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା, ଆଜି ଆସୁଛନ୍ତି ମହାମହିମ। ଉତ୍କଳ ମଣ୍ଡପ ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ଯିବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ଜାତୀୟ ଧାନ ଗବେଷଣା କେନ୍ଦ୍ର। ପୂର୍ବାହ୍ନ 11:45ରେ ବିମାନ ବନ୍ଦର ପହଞ୍ଚିବେ। ଏହାପରେ ରହିଛି ଦ୍ୱିତୀୟ ବଡ଼ ଖବର ଭାବେ ପ୍ରମେୟର ପ୍ରଥମ ପୃଷ୍ଠାରେ, ଦିନକରେ 10,000 ଶବ ଉଦ୍ଧାର। ତୁର୍କୀ ସିରିଆ ସ୍ଥିତି ଭୟଙ୍କର, ମୃତ୍ୟୁ 21,000 ଡେଇଁଲା, ଆହତ 70,000ରୁ ଅଧିକ। ଯେଉଁଠି ଅଣ୍ଡାଳିଲେ ମିଳୁଛି ମୃତଦେହ। 6 ବର୍ଷିଆ ଝିଅକୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଟ୍ୱିଟ୍ କରି ପ୍ରଶଂସା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠା ଉପରେ। ଦୁନିଆ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ନେହେରୁ ସାଙ୍ଗିଆ ରଖିବାକୁ କୁଣ୍ଠା କାହିଁକି? ରାଜ୍ୟସଭାରେ କଂଗ୍ରେସକୁ ମୋଦିଙ୍କ କଟାକ୍ଷ। 50 ଥର ନିର୍ବାଚିତ ସରକାର ଭାଙ୍ଗିଥିଲେ ଇନ୍ଦିରା। କଂଗ୍ରେସ 60 ବର୍ଷରେ କେବଳ ଗାତ ଖୋଳିଛି। ମୁଁ ଏକୁଟିଆ ସମସ୍ତଙ୍କ ଉପରେ ଭାରି ପଡ଼ିଛି। ଯେତେ ପଙ୍କ ଉଛାଳିବ ସେତେ ପଦ୍ମ ଫୁଟିବ। ଏହାପରେ ଦ୍ୱିତୀୟ ଖବର ରହିଛି ଦୁନିଆ ପୃଷ୍ଠା ପ୍ରମେୟର, ପୁଟିନକୁ ଭେଟିଲେ ଡୋଭାଲ। ରୁଷ ୟୁକ୍ରେନ୍ ମଧ୍ୟରେ ପ୍ରାୟ ବର୍ଷେ ହେଲା ଯୁଦ୍ଧ ଲାଗି ରହିଛି। ଏହା ଥମିବା ନା ଧରୁନାହିଁ। ଏଭଳି ସ୍ଥିତିରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗୁରୁବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ରୁଷରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଏନେଇ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାର ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ଯାଦୁକର ଜାଡେଜା। ଯାଦୁକର ରବୀନ୍ଦ୍ର ଜାଡେଜାଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ ସାଙ୍ଗକୁ ଅନୁଭବୀ ଆର୍ ଅଶ୍ୱିନଙ୍କ ସ୍ପିନ୍ର ଚକ୍ରବ୍ୟୁହରେ ଫସି ଭ୍ରମଣକାରୀ ଅଷ୍ଟ୍ରେଲିଆ ବ୍ୟାଟର ଆଜି ଅର୍ଥାତ୍ ଗତକାଲି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଓପନର ଡେଭିଡ୍ ୱାର୍ଣ୍ଣରଙ୍କୁ ମହମ୍ମଦ ସାମି ଓ ଉସ୍ମାନ ଖାୱାଜଙ୍କୁ ମହମ୍ମଦ ସିରାଜ ସହଳ ପାଭିଲିୟନକୁ ଫେରାଇ ଦେଇଥିଲେ। ଏହାପରେ ଜଣେ ପରେ ଜଣେ ଅନ୍ୟ ବ୍ୟାଟର ଜାଡେଜା ଓ ଅଶ୍ୱିନଙ୍କ ହାତକୁ ନିଜ ନିଜର ୱିକେଟ୍ ଟେକି ଦେଇଥିଲେ। ଫଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 177 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଘରୋଇ ଦଳ ପ୍ରଥମ ଇନିଂସ ଆରମ୍ଭ କରି ଦିବସ ଶେଷ ବେଳକୁ ଅଧିନାୟକ ରୋହିତ ଶର୍ମା ଅପରାଜିତ ଅର୍ଦ୍ଧଶତକ ବଳରେ ଏକ ୱିକେଟ୍ରେ 77 ରନ୍ ସଂଗ୍ରହ କରିଛି। ଇଏ ହେଉଛି ବର୍ଡର ଗାଭାସ୍କର ଟ୍ରଫି ସମ୍ପର୍କିତ ଖବର। ପ୍ରଥମ ଟେଷ୍ଟ ଆରମ୍ଭ ହୋଇଛି ନାଗପୁରଠାରେ, ସେହି ଶୀର୍ଷକରେ ଖବର, ଯାଦୁକର ଜାଡେଜା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।